Welcome to AK ପାଠଶାଳା। ଏଇ ଭିଡ଼ିଓରେ ଆମେ ଟପ୍ 100 ବା 100ଟି ଓଡ଼ିଆ ପେଡ଼ାଗୋଜିର କୋଶ୍ଚିନ୍ ଆଲୋଚନା କରିବା। ତ ଯେଉଁମାନେ OTET exam ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ଭିଡ଼ିଓଟି ହେବ। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯାହା ସବୁ ପୂର୍ବରୁ ବହୁତ ବାର ରିପିଟ୍ ହେଇ ଯେଉଁ ସବୁ ପ୍ରଶ୍ନ ଆସିଛି ଓଡ଼ିଆ ପେଡ଼ାଗୋଜିର, ସେଇ ସବୁ ପ୍ରଶ୍ନ ଆଲୋଚନା କରିବା। ନିହାତି ଶେଷ ଯାଏ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଗୋଟେ କଥା କହି ରଖିବି, ଏହା ପୂର୍ବରୁ ବହୁତ ସାରା ପ୍ରଶ୍ନ ସବୁ ଆମର ଆଲୋଚନା ହେଇଛି, ଟପ୍ କୋଶ୍ଚିନ୍ ଗୁଡ଼ାକ, ଯେଉଁଟାକି ଓଡ଼ିଆ pedagogy, English pedagogy, child development pedagogy, social studies ଉପରେ ବହୁତ ପ୍ରଶ୍ନ ସବୁ ଆଲୋଚନା ହେଇଛି। ସେସବୁ ଭିଡ଼ିଓ ଯଦି ନ ଦେଖିଛନ୍ତି, ନିହାତି ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ। ସବୁ ପ୍ରଶ୍ନ ବହୁତ ଭଲ ଭାବରେ ଆଲୋଚନା ହେଇଛି। ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ ପେଡ଼ାଗୋଜିର ଟପ୍ 100ଟି, 100ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଅଛି, ସର୍ବଦା ଏହା କେଉଁ ପ୍ରକାର ପଦ? ଅବ୍ୟୟ, ବିଶ୍ଳେଷଣ, ବିଶେଷ, କ୍ରିୟା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ତୁମର? 41ର ଅପସନ୍ ଏ ହେବ, ଅବ୍ୟୟ। ସେକେଣ୍ଡ କୋଶ୍ଚିନ୍ ଅଛି, କେଉଁଠି ବିଶେଷଣ ପଦ? ଉର୍ବର, ବାର୍ଦ୍ଧକ୍ୟ, ଶୟନ, ତଥାପି। ତ ତୁମର କ୍ୱେଶ୍ଚନ୍ ନମ୍ବର 2ର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଉର୍ବର। କ୍ୱେଶ୍ଚନ୍ ନମ୍ବର 3 ଅଛି, ରୂପ ଶବ୍ଦର ଯଥାର୍ଥ ବିପରୀତ ଶବ୍ଦଟିକୁ ବାଛ। ତ ତୁମ କ୍ୱେଶ୍ଚନ୍ ନମ୍ବର 3 ଅଛି, ରୂପ ଶବ୍ଦର ଯଥାର୍ଥ ବିପରୀତ ଶବ୍ଦଟିକୁ ବାଛ। ପ୍ରତିରୂପ, କୁରୂପ, ଅରୂପ, ଅନୁରୂପ। ତ କ୍ୱେଶ୍ଚନ୍ ନମ୍ବର 3ର କରେକ୍ଟ ଆନ୍ସର୍ ଅପସନ୍ ସି ହେବ, ଅରୂପ। କ୍ୱେଶ୍ଚନ୍ ନମ୍ବର 4 ଅଛି, ସଂକୁରିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟିକୁ ବାଛ। ତ ସଂକୁରିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଆର ଯେଉଁ ଅର୍ଥ ବୁଝାଉଛି, ତାକୁ ଆମେ ବାଛିବା। କେଉଁ ଗାଈର ଗୋବର ନା କୂପ ମଣ୍ଡୁକ ନା ଢୋକେ ପି ଦଣ୍ଡେଜି ନା ଓଟୁ ମୁହଁରେ ଜିରା? ତାର ସଠିକ୍ ଉତ୍ତର ତୁମର କ୍ୱେଶ୍ଚନ୍ 4 ଅପସନ୍ ବି ହେବ, କୂପ ମଣ୍ଡୁକ। 5 ଅଛି, ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ କେଉଁ ପଦ କୁହାଯାଏ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ ଏହାର ସଠିକ୍ ଉତ୍ତର ହେବ ତୁମର ଅପସନ୍ ସି, ସର୍ବନାମ। କ'ଣ ଉତ୍ତର ହେବ ନା ସର୍ବନାମ। 6 ଅଛି, କେଉଁଠି ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ? ଅହିନକୁଳ ସମ୍ପର୍କ, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା, ଦଗା ଦେବା। କ୍ୱେଶ୍ଚନ୍ ନମ୍ବର 6ର କରେକ୍ଟ ଆନ୍ସର୍ ଅପସନ୍ ଡି ତୁମର ହେବ, ଦଗା ଦେବା। କ୍ୱେଶ୍ଚନ୍ ନମ୍ବର 7, ଶୁଦ୍ଧ ବାକ୍ୟଟି ବାଛ। ଚାରିଗୋଟି ଅପସନ୍ ରହିଛି। ତ ୟାର କରେକ୍ଟ ଆନ୍ସର୍ ତୁମର କ'ଣ ହେବ ନା ଅପସନ୍ ସି, ପଡ଼ିଆରେ ଅନେକ ଗାଈ ଓ ମେଣ୍ଢା ଚରୁଛନ୍ତି। 8 ନମ୍ବର, ନୀଳଶୈଳର ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି ନା ଗୋପୀନାଥ ମହାନ୍ତି ନା କାହ୍ନୁଚରଣ ମହାନ୍ତି ନା ଚିନ୍ତାମଣି ମହାନ୍ତି? ତ କ୍ୱେଶ୍ଚନ୍ ନମ୍ବର 8ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ? Option A, Surendra Mohanty. Question number 9 ଅଛି, କେଉଁଟି ଆଦିବାସୀ ଜୀବନ ଚିତ୍ର ଆଧାରିତ ଉପନ୍ୟାସ ନୁହେଁ? ମାଟି ମଟାଳ, ଦାଦି ବୁଢ଼ା, ଅମୃତର ସନ୍ତାନ, ପରଜା। ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ଏ ତୁମର ହେବ, ମାଟି ମଟାଳ। କ୍ୱେଶ୍ଚନ୍ ନମ୍ବର 10, ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ଫକୀରମୋହନ ସେନାପତି ନା ରାମଶଙ୍କର ରାୟ, ଗୌରୀଶଙ୍କର ରାୟ, ରାଧାନାଥ ରାୟ? କ୍ୱେଶ୍ଚନ୍ ନମ୍ବର 10ର ତୁମର କରେକ୍ଟ ଆନ୍ସର୍ ଅପସନ୍ ଡି, ରାଧାନାଥ ରାୟ। 11 ଅଛି, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ? ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା ନା ଅକ୍ଷରର ଆକାର ସମାନ ରଖିବା ନା ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବହାର ନ ରଖିବା ନା ଲିଖନର ଗତି କ୍ରମଶଃ ବୃଦ୍ଧି କରିବା? ତ 11ର ତୁମର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। କ୍ୱେଶ୍ଚିନ୍ ନମ୍ବର 12 ଅଛି, ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ଭାବ ବିନିମୟ ଦକ୍ଷତାର ବିକାଶ, ଲିଖନ ଦକ୍ଷତାର ଅଭିବୃଦ୍ଧି, ସାକ୍ଷାତକାର ଜନିତ ଭୟ ଦୂରୀକରଣ, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି। କ୍ୱେଶ୍ଚନ୍ ନମ୍ବର 12ର କରେକ୍ଟ ଆନ୍ସର୍ ତୁମର ଅପସନ୍ ବି, ଲିଖନ ଦକ୍ଷତାର ଅଭିବୃଦ୍ଧି। 13 ଅଛି, କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? ଚାରୋଟି ଅପସନ୍ ରହିଛି। ଏହାର କରେକ୍ଟ ଆନ୍ସର୍ ଅପସନ୍ ଏ ହେବ ତୁମର, ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ, ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। କ୍ୱେଶ୍ଚିନ୍ ନମ୍ବର 14 ଅଛି, ଅଷ୍ଟମ ଶ୍ରେଣୀର ଜଳ ଶୀର୍ଷକ କବିତାଟି ଶିକ୍ଷକ ଶ୍ରେଣୀଗୃହରେ ପଢ଼ାଇ ସାରି ଜଳ ସଂସାରରେ କିପରି ପୂରି ରହିଛି, ସୁନା ହୀରା ପ୍ରଭୃତି କେଉଁଠୁ ଜାତ ହୋଇଛନ୍ତି ଆଦି ପ୍ରଶ୍ନ ପଚାରିଲେ। ଏହି ପ୍ରଶ୍ନଗୁଡ଼ିକ ଶିକ୍ଷାର୍ଥୀ ଠିକ୍ ଉତ୍ତର ଦେଇପାରିଲା। ଏହା ଶିକ୍ଷାଦାନର କେଉଁ ଲକ୍ଷଣ ପୂରଣ କରୁଛି?
ଜ୍ଞାନାତ୍ମକ ନା ବୋଧାତ୍ମକ ନା ପ୍ରୟୋଗାତ୍ମକ ନା ସାହିତ୍ୟିକ ମନୋବୃତ୍ତି? ତ କ୍ୱେଶ୍ଚନ୍ ନମ୍ବର 14ର ତୁମର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ବି, ବୋଧାତ୍ମକ। 15 ଅଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଠି ବୋଧାତ୍ମକ ପ୍ରଶ୍ନ? ତ ଆକାଶର ବିପରୀତାର୍ଥବୋଧ ଶବ୍ଦ ଲେଖ, ନା କଖାରୁ ଫୁଲ ଦେଖିବାକୁ କେଉଁ ରଙ୍ଗର? ଅପସନ୍ ସି ଅଛି ଦୁଇଟି ଫଳର ନାମ କୁହ। ଅପସନ୍ ଡି କହିଛି ବୃକ୍ଷଲତା ଆମର କାହିଁକି ଦରକାର? ତ ଏହାର କରେକ୍ଟ ଆନ୍ସର୍ ତୁମର ଅପସନ୍ ଡି ହେବ, ବୃକ୍ଷଲତା ଆମର କାହିଁକି ଦରକାର। କ୍ୱେଶ୍ଚିନ୍ ନମ୍ବର 16, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ତୁମର ହେବ, ବିମୂର୍ତ୍ତ ଧାରଣା ଭିତ୍ତିକ। 17 ଅଛି, ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁ କ୍ରମଟି ଉପଯୁକ୍ତ? ତ ଚାରୋଟି ଅପସନ୍ ରହିଛି, ଏହାର ସଠିକ୍ ଉତ୍ତର ତୁମର ହେବ ଅପସନ୍ ଏ, ଦୃଷ୍ଟ ଲିଖନ, ଶ୍ରୁତ ଲିଖନ, ସୂଚନାତ୍ମକ ଲିଖନ, ମୁକ୍ତ ଲିଖନ, ସୃଜନାତ୍ମକ ଲିଖନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 18 ଅଛି, କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଦ୍ରୁତ ପଠନ, ନୀରବ ପଠନ, ଉଚ୍ଚ ପଠନ, ଦଳଗତ ପଠନ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ନୀରବ ପଠନ। 19, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? କମ୍ କଥନ ଦକ୍ଷତା, ସୀମିତ ଶବ୍ଦ ଭଣ୍ଡାର, ନିର୍ଭୁଲ ବାକ୍ୟ ଗଠନ କରି ନ ପାରିବା, ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା। କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଠି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? ତ କରେକ୍ଟ ଆନ୍ସର୍ ଅପସନ୍ ଡି, ପ୍ରଶ୍ନ ଉତ୍ତର ଭଲ ଭାବେ ଲେଖିପାରିବା। 20 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷା ସହାୟକ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ? କବିତା ରଚନା ପ୍ରତିଯୋଗିତା, ଆବୃତ୍ତି ପ୍ରତିଯୋଗିତା, ପ୍ରାଚୀର ପତ୍ରିକା, ପାଠ ଯୋଜନା। 20ର କରେକ୍ଟ ଆନ୍ସର୍ ଅପସନ୍ ଡି, ପାଠ ଯୋଜନା। 21 ତୁମର ଅଛି, ସର୍ଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ? ଚିତ୍ର ଦେଖି ଗପ ଲେଖିବା, ନା ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନ ଉତ୍ତର ଦେବା, ନା କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦଟିଏ ଲେଖିବା, ନା କୌଣସି ଏକ ନାମକରଣକୁ ନେଇ ଗଳ୍ପ ବା କବିତା ଲେଖିବା? ତ 21ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ? 21ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେବା। ନେକ୍ସଟ କ୍ୱେଶ୍ଚିନ୍ 22 ଅଛି, ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? ଚାରିଗୋଟି ଅପସନ୍ ରହିଛି, ୟାର ସଠିକ୍ ଉତ୍ତର କ'ଣ ହେବ 22ର? ନା ତୁମର ଅପସନ୍ ଡି ହେବ, ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତତା, ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା। 23 ତୁମର ଅଛି, ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାର ପ୍ରଶ୍ନ? ପୂର୍ଣ୍ଣ ସଜ୍ଜୀକରଣ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ସତ୍ୟାସତ୍ୟ। ତ 23 ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ, ସଂକ୍ଷିପ୍ତ ଉତ୍ତରମୂଳକ। 24 କ୍ୱେଶ୍ଚିନ୍ ଅଛି, ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାରେ ମୂଲ୍ୟାୟନ ଡ୍ୟାସ୍ ପ୍ରକାରର ହୋଇଥାଏ। ତ ଚାରିଟି ଅପସନ୍ ରହିଛି, ୟାର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ, 2। 25, ବିଦ୍ୟାଳୟରେ ପ୍ରାଚୀର ପତ୍ର ବା ୱାଲ୍ ମାଗାଜିନ୍ ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର ଲିଖନ ଦକ୍ଷତା ବୃଦ୍ଧି ପାଇବ, ନା ବର୍ଣ୍ଣାଶୁଦ୍ଧି ଦୂରୀଭୂତ ହେବ, ନା ସର୍ଜନାତ୍ମକ ଦିଗଟି ବିକଶିତ ହେବ, ନା ବିଦ୍ୟାର୍ଥୀମାନେ ବିଦ୍ୟାନୁରାଗୀ ହେବେ? 25ର ତୁମର କରେକ୍ଟ ଆନ୍ସର୍ ଅପସନ୍ ସି ହେବ, କ'ଣ? ସର୍ଜନାତ୍ମକ ଦିଗଟି ବିକଶିତ ହେବ। 26 ତୁମର ଅଛି, ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣଟି ନିମ୍ନୋକ୍ତ କେଉଁ ଧାରାର ଅନ୍ତର୍ଗତ? ଲିଖିତ, ସାକ୍ଷାତକାର, ମୌଖିକ, କୌଣସିଟି ନୁହଁ। ତ ଏହାର କରେକ୍ଟ ଆନ୍ସର୍ ତୁମର ଅପସନ୍ ସି ହେବ, ମୌଖିକ। 27, କେଉଁଟି ସାମଗ୍ରିକ ମୂଲ୍ୟାୟନ ବା ସମେଟିଭ୍ ଇଭାଲୁଏସନ୍ ନୁହେଁ? ଚାରିଗୋଟି ଅପସନ୍ ରହିଛି, ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ତୁମର ଅପସନ୍ ଡି ହେବ, ପ୍ରବଣତା ପରୀକ୍ଷଣ ବା ପ୍ରୋଫିସିଏନ୍ସି ଟେଷ୍ଟ। 28 କ୍ୱେଶ୍ଚିନ୍ ଅଛି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଉପରୋକ୍ତ କବିତା ପଙ୍କ୍ତିଟିର ରଚୟିତା କିଏ? କବିବର ରାଧାନାଥ ରାୟ, ନା ଭକ୍ତ କବି ମଧୁସୂଦନ ଦାସ, ନା କୁଳବଧୂ ମଧୁସୂଦନ ଦାସ, ନା ମଧୁସୂଦନ ରାଓ ନା କୁଳବଧୂ ମଧୁସୂଦନ ଦାସ ନା ସ୍ୱଭାବ କବି ଗଙ୍ଗାଧର ମେହେର? ତ 28ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ, ସ୍ୱଭାବ କବି ଗଙ୍ଗାଧର ମେହେର। 29, ଔପନ୍ୟାସିକ ଗୋପୀନାଥ ମହାନ୍ତି ନିମ୍ନୋକ୍ତ କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଏଇ ପ୍ରଶ୍ନଟା ବାରମ୍ବାର ରିପିଟ୍ ହେଇ ତୁମର OTET ଏକ୍ଜାମରେ ଆସୁଛି। ତ ସୋପାଙ୍ଗଡ଼ା ଓ ଅନ୍ୟାନ୍ୟ ଗଳ୍ପ ନା ଦାନାପାଣି ନା ମାଟି ମଟାଳ ନା ପରଜା? 29ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ମାଟି ମଟାଳ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର କବିତାଂଶଟିରେ ମଞ୍ଚପୁର ଶବ୍ଦଟିର ଅର୍ଥ କ'ଣ? ସ୍ୱର୍ଗପୁର ନା ମର୍ତ୍ତ୍ୟପୁର ନା ପାତାଳପୁର ନା ଶସ୍ୟ ଜଗାଇବା ପାଇଁ ନିର୍ମିତ ମଞ୍ଚା? ତ 30 ନମ୍ବର ତୁମର କରେକ୍ଟ ଆନ୍ସର୍ ଅପସନ୍ ବି ହେବ, ମର୍ତ୍ତ୍ୟପୁର। 31 ଅଛି, କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? ଶିଶୁ କୈନ୍ଦ୍ରିକତା, ମୂଲ୍ୟବୋଧର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ବ୍ୟବସାୟ ମୁଖ୍ୟନତା। ତ 31ର ତୁମର କରେକ୍ଟ ଆନ୍ସର୍ ଅପସନ୍ ଡି ହେବ, ବ୍ୟବସାୟମୁଖୀନତା। 32, ରାମପ୍ରସାଦ ମହାନ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଝଙ୍କାର, ଉତ୍କଳ ଦୀପିକା, ଶିଶୁଲେଖା, ନବରବି। 32ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ, ଶିଶୁଲେଖା। 33 କ'ଣ କ୍ୱେଶ୍ଚିନ୍ ଅଛି? ମୁକ୍ତିଯୋଦ୍ଧା ଜୟରାଜ ଗୁରୁ ପ୍ରସଙ୍ଗଟି ପଢ଼ାଇବାର ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ଓଡ଼ିଶାର ବୀରମାନଙ୍କ କାହାଣୀ ଶୁଣିବେ ନା ଭାରତୀୟ ମୁକ୍ତିଯୋଦ୍ଧା ଜୟରାଜ ଗୁରୁଙ୍କ ଅପୂର୍ବ ତ୍ୟାଗ ଓ ସାହସିକତା ସମ୍ପର୍କରେ ଜାଣିବେ ନା ଖୋର୍ଦ୍ଧା ବିଷୟରେ ଜ୍ଞାନାର୍ଜନ କରିବେ ନା ଇଂରେଜମାନଙ୍କ ଅତ୍ୟାଚାରକୁ ସ୍ମରଣକୁ ଆଣିବେ? ତ 33ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ, ଭାରତୀୟ ମୁକ୍ତିଯୋଦ୍ଧା ଜୟୀ ରାଜଗୁରୁଙ୍କର ଅପୂର୍ବ ତ୍ୟାଗ ଓ ସାହସିକତା ସମ୍ପର୍କରେ ଜାଣିବେ। 34, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ ବାକ୍ୟଟିର ଅପେକ୍ଷା ଶବ୍ଦ ଡ୍ୟାସ୍ ସୂଚକ ଅବ୍ୟୟ, ବିଭକ୍ତି ନା ପଦାନ୍ୱୟୀ ନା ସମ୍ବୋଧନା ନା ବିପ୍ସାର୍ଥକ? ତ 34ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ବିଭକ୍ତି। 34ର ତୁମର କରେକ୍ଟ ଆନ୍ସର୍ ହେବ ବିଭକ୍ତି। 35, ଉତ୍ପତ୍ତି ଦୃଷ୍ଟିରୁ ଆମ ଓଡ଼ିଶା ବା ଓଡ଼ିଆ ଭାଷାରେ ଡ୍ୟାସ୍ ପ୍ରକାର ପ୍ରାଥମିକ ଧାତୁ ବ୍ୟବହାର ହୋଇଥାଏ। 2, 4, 6, 8। 35ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ, 4 ପ୍ରକାର। 36 କ୍ୱେଶ୍ଚିନ୍ ଅଛି, ଛୋଟ ମୋର ଗାଁଟି କବିତାଟି ପଢ଼ାଇବାର ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହୋଇପାରେ? କବିତାର ସୌନ୍ଦର୍ଯ୍ୟ ଉପଲବ୍ଧି ନା ଷଠି ଘର ଭଳି ଶବ୍ଦମାନଙ୍କୁ ଜାଣିବା ନା ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ପ୍ରଣାମ କରିବା ନା ଆଲୋକ ଅନ୍ଧକାର ମଧ୍ୟରେ ତୁଳନାତ୍ମକ ଚିତ୍ର ଆଙ୍କିବା? ତ 36ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ, କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି। 37 କ୍ୱେଶ୍ଚିନ୍ ଅଛି, ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏହି ବାକ୍ୟରେ ଚତୁର୍ଥ ଶବ୍ଦଟି ଡ୍ୟାସ୍ ବାଚକ ବିଶେଷଣ, ସଂଖ୍ୟା ନା ପରିମାଣ ନା ପୂରଣ ନା ତୁଳନାତ୍ମକ? 37ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ପୂରଣ। 38, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୂହ ଅର୍ଥକୁ ପ୍ରକାଶ କରୁନାହିଁ? ରାଜି, ଆବଳି, ପୁଞ୍ଜ, କୁଞ୍ଜ। ତ 38ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ, କୁଞ୍ଜ। 39 କ୍ୱେଶ୍ଚିନ୍ ଅଛି, ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ନିର୍ଭୁଲ ଲେଖିବା ନା ନିର୍ଭୁଲ ଯଥାସମ୍ଭବ ଗୋଲ ସୁନ୍ଦର କରି ଲେଖିବା ନା ନିଜେ ପଢ଼ିପାରୁଥିବା ଭଳି ଲେଖିବା ନା ଗାର ଉପରେ ଲେଖିବା ଅଭ୍ୟାସ ଜାରି ରଖିବା? 39ର ତୁମର କରେକ୍ଟ ଆନ୍ସର୍ ଅପସନ୍ ବି ହେବ, ନିର୍ଭୁଲ ଯଥାସମ୍ଭବ ଗୋଲ ସୁନ୍ଦର କରି ଲେଖିବା। 40 ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ଅଛି, ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବିଭାଗ ଅନ୍ତର୍ଭୁକ୍ତ? ସତ୍ୟାସତ୍ୟ ନା ମେଳକ ନା ଦୃଷ୍ଟାନ୍ତ ନା ବର୍ଗୀକରଣ? ତ 40ର କରେକ୍ଟ ଆନ୍ସର୍ କ'ଣ ହେବ ନା ତୁମର ଅପସନ୍ ବି ହେବ, ମେଳକ। 41 କ୍ୱେଶ୍ଚିନ୍ ଅଛି, କେଉଁଠି ପଦ୍ମର ପ୍ରତିଶବ୍ଦ ନୁହେଁ? ପୁଷ୍କର, ତାମରସ, ଅରବିନ୍ଦ, ପତତ୍ରୀ। ତ ୟାର କରେକ୍ଟ ଆନ୍ସର୍ ତୁମର ଅପସନ୍ ଡି ହେବ, ପତତ୍ରୀ। 42, ପରୋପକାରିତା ଏହା କି ପଦ? ବିଶେଷଣ, ବିଶେଷ୍ୟ, ସର୍ବନାମ, ଅବ୍ୟୟ। ତ ୟାର ସଠିକ୍ ଉତ୍ତର ହେବ ତୁମର ଅପସନ୍ ବି, ବିଶେଷ୍ୟ। ନେକ୍ସଟ 43 ଦେଖିବା।
43, ଛାତିକି ପଥର କରିବା, ଏହି ରୂଢ଼ିର ଅର୍ଥ କ'ଣ? ତ ଚାରିଗୋଟି ଅପସନ୍ ରହିଛି। ଏହାର ସଠିକ୍ ଉତ୍ତର 43ର ତୁମର ହେବ ଅପସନ୍ ସି, ଧୈର୍ଯ୍ୟ ଧରିବା। 44 କୋଶ୍ଚିନ୍ ରହିଛି, କେଉଁ ଶବ୍ଦଟି ଠିକ୍? ଓତପ୍ରୋତ, ଓତଃପ୍ରୋତ, ଓତଃପ୍ରୋତ, ଓତପ୍ରୋତ। ଚାରୋଟି ଅପସନ୍ ରହିଛି। 44ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ ଓତପ୍ରୋତ। 45, କେଉଁଟି ପୁଲିଙ୍ଗବାଚକ ଶବ୍ଦ? ପତ୍ନୀ, ସପତ୍ନୀ, ଅସପତ୍ନ, ସପତ୍ନୀକ। ତ କହିଛି କେଉଁଟି ପୁଲିଙ୍ଗବାଚକ ଶବ୍ଦ। ତ ଏହାର ସଠିକ୍ ଉତ୍ତର ତୁମର 45ର କ'ଣ ହେବ ନା ଅପସନ୍ ଡି ହେବ, ସପତ୍ନୀକ। 46, ଜିଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଜ୍ଞାସା ନା ପିପାସା ନା ଜିଗିସା ନା ଶୁଶ୍ରୂଷା? 46ର ତୁମ କରେକ୍ଟ ଆନ୍ସର୍ ଅପସନ୍ ସି ହେବ, ଜିଗିସା। 47 ଅଛି, ବିଜ୍ଞ, ଏଥିରେ ଥିବା ଜ୍ଞ ଯୁକ୍ତ ବର୍ଣ୍ଣଟି କେଉଁ କେଉଁ ବର୍ଣ୍ଣ ସଂଯୋଗରେ ହୋଇଅଛି? ଚାରିଟି ଅପସନ୍ ରହିଛି। 47ର କରେକ୍ଟ ଆନ୍ସର୍ ତୁମର ଅପସନ୍ ବି ହେବ କରେକ୍ଟ ଆନ୍ସର୍। 48, ସେ ଗୋଟିଏ ଅତି ଦୁଷ୍ଟ ପିଲା, ଏଥିରେ ଥିବା ଅତି ଏହା କି ପଦ? ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା କ୍ରିୟା? 48ର କରେକ୍ଟ ଆନ୍ସର୍ ତୁମର ଅପସନ୍ ବି ହେବ, ବିଶେଷଣ। 49, ବନ୍ଧୁର ଏହାର ବିପରୀତ ଶବ୍ଦଟି କିଏ? ଶତ୍ରୁତ ନା ଉଚା ନିଚା ନା ଖଦଖଦଡ଼ା ନା ମସୃଣ? ତ କରେକ୍ଟ ଆନ୍ସର୍ ମସୃଣ। 49ର ଅପସନ୍ ଡି। 50 ନମ୍ବର ପ୍ରଶ୍ନ, ଜଣଙ୍କର ଉକ୍ତିକୁ ଅବିକଳ ଭାବରେ ପ୍ରକାଶ କରାଗଲେ ସେହି ଉକ୍ତିକୁ କେଉଁ ଚିହ୍ନ ମଧ୍ୟରେ ରଖାଯାଏ? ଉଦ୍ଧୃତ ଚିହ୍ନ, କମା, ହାଇପେନ୍, ଦ୍ୱିତୀୟ ଛେଦ। ତ 50 ନମ୍ବର ପ୍ରଶ୍ନ, 50 ନମ୍ବର ପ୍ରଶ୍ନ, ତୁମ ସଠିକ୍ ଉତ୍ତର ଅପସନ୍ ଏ ହେବ, ଉଦ୍ଧୃତ ଚିହ୍ନ। 51, ଜାତୀୟ ପତାକା କବିତାଟି ପଢ଼ାଇଲା ବେଳେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହୁଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ଡି, ଶିକ୍ଷାର୍ଥୀମାନଙ୍କର ଜାତୀୟ ପତାକା ପ୍ରତି ସମ୍ମାନ ଓ ଦେଶପ୍ରେମ ବା ସ୍ୱଦେଶ ପ୍ରେମ ବୃଦ୍ଧି ପାଏ। 52 କୋଶ୍ଚିନ୍ ତୁମର ଅଛି, କବିତାରେ ଶିକ୍ଷାର୍ଥୀମାନଙ୍କର ରସାନୁଭୂତି ପାଇଁ ଶ୍ରେଣୀରେ କ'ଣ କରାଯାଇପାରିବ? ଚାରୋଟି ଅପସନ୍ ଦେଇଛି। ଏହାର ସଠିକ୍ ଉତ୍ତର ଅପସନ୍ ଏ, ଶିକ୍ଷାଦାନର ଭାବ ଉନ୍ମୋଚନ ପରେ ଶିକ୍ଷାର୍ଥୀମାନେ ରସାନୁସାରିଣୀ ଆବୃତ୍ତି କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 53 ଅଛି, ଆମର ଆଜିର ପାଠ୍ୟପୁସ୍ତକ କେଉଁ ନୀତି ଆଧାରରେ ପ୍ରସ୍ତୁତ? ଜାତୀୟ ଶିକ୍ଷାନୀତି ନା ପରିମାର୍ଜିତ ଶିକ୍ଷାନୀତି ନା ଶିକ୍ଷା ଅଧିକାର ଆଇନ ନା ଜାତୀୟ ପାଠ୍ୟକ୍ରମ ଆଧାର? ତ 53ର ତୁମର କରେକ୍ଟ ଆନ୍ସର୍ ଅପସନ୍ ଡି, ଜାତୀୟ ପାଠ୍ୟକ୍ରମ ଆଧାର। 54 କ୍ୱେଶ୍ଚିନ୍ ଅଛି, ଶିକ୍ଷାର୍ଥୀମାନେ ନୀରବ ପଠନ କରିବା ସମୟରେ ଶିକ୍ଷକଙ୍କ କାର୍ଯ୍ୟଧାରା କ'ଣ ହେବ? ଚାରୋଟି ଅପସନ୍ ରହିଛି। ତ ୟାର କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ସି ହେବ, ଶିକ୍ଷକ ଶ୍ରେଣୀରେ ବୁଲି ପିଲାମାନେ କିପରି ନୀରବରେ ପଢ଼ୁଛନ୍ତି ଓ ସହପାଠୀ ସଙ୍ଗେ ଆଲୋଚନା କରୁଛନ୍ତି ଦେଖିବେ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। 55 ଅଛି, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଚାରିଗୋଟି ଅପସନ୍ ରହିଛି। ୟାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଏହାଦ୍ୱାରା ଶିକ୍ଷାର୍ଥୀ ଆନନ୍ଦ ଲାଭ କରିବେ। 56, କେଉଁଟି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ସଂଜ୍ଞାକୁ ମନେ ରଖିବା ନା ଭାଷାକୁ ଶୃଙ୍ଖଳିତ ମାର୍ଜିତ କରିବା ନା ନିର୍ଭୁଲ ଭାବରେ ଲେଖିବା ନା ଶବ୍ଦଜ୍ଞାନ ବୃଦ୍ଧି କରିବା? ତ 56ର କରେକ୍ଟ ଆନ୍ସର୍ ତୁମର କ'ଣ ହେବ? ଅପସନ୍ ଏ, ସଂଜ୍ଞାକୁ ମନେ ରଖିବା। 57, ପରଜା ଉପନ୍ୟାସର ଲେଖକ କିଏ? ତ ପରଜା ଯେଉଁ ଉପନ୍ୟାସ, ତାର ଲେଖକ କିଏ? ଚାରୋଟି ଅପସନ୍ ରହିଛି। ୟାର ସଠିକ୍ ଉତ୍ତର ତୁମର 57ର କ'ଣ ହେବ ନା ଅପସନ୍ ସି, ଗୋପୀନାଥ ମହାନ୍ତି। 58, ଏହି କି ସେ ଆର୍ଯ୍ୟଭୂମି ଏ ଭୂମିରେ ସୁତ, ତୁମ୍ଭେ ଟିକେ ଆର୍ଯ୍ୟ ନାମ ଦାୟାଦ ଜଗତ, ବିନା ଯୁଦ୍ଧେ ନ ଦେବାର ସୂଚ୍ୟଗ୍ର ମେଦିନୀ, ପଣ ଯେଉଁ ଆର୍ଯ୍ୟଙ୍କର ତାଙ୍କରି ଶୋଣିତେ, ବହେ ଟିକେ ଆହେ ଆର୍ଯ୍ୟ ତୁମ ଧମନୀରେ। ଏହି ପଦଟିର କବି କିଏ? ତ କିଏ କବି? ଚାରୋଟି ଅପସନ୍, ତୁମ ରାଧାନାଥ ରାୟ ହେବ ସଠିକ୍ ଉତ୍ତର। 59 ଅଛି, ଦେଶପ୍ରେମୀ କଏଦୀ କାହା ବିଷୟରେ ବର୍ଣ୍ଣିତ? ଗୋପବନ୍ଧୁ ନା ସଭରକର ନା ଲକ୍ଷ୍ମଣ ନାୟକ ନା ମହାତ୍ମା ଗାନ୍ଧୀ? 59 କରେକ୍ଟ ଆନ୍ସର୍ ତୁମର ଅପସନ୍ ବି ହେବ, ସଭରକର। 60 କ୍ୱେଶ୍ଚିନ୍ ଅଛି, ମୁଁ କାମ କରେ ଜୀବନ ଉପଭୋଗ କରିବା ପାଇଁ। କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। କାମ ଭିତରେ ଯେ ଆନନ୍ଦ ଲୁକାୟିତ ଅଛି, ତା ଯେ ଜୀବନରେ ଥରେ ଚାଖିଛି ସେ ଆଉ ଛାଡ଼ିପାରିବ ନାହିଁ। ଏକଥା କିଏ କହିଥିଲେ? ତ 60 ନମ୍ବର ପ୍ରଶ୍ନ ବା 60 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଅପସନ୍ ଏ ହେବ, ମିଷ୍ଟର ବେକର।
61 ତୁମର କ'ଣ କୋଶ୍ଚିନ୍ ଅଛି? 61 ଅଛି, ରଙ୍ଗମିସ୍ତ୍ରୀ ଘରଟିକୁ ଚୂନ ଧଉଳାଉଛି। ଧଉଳାଉଛି ଏହା କି ପ୍ରକାର କ୍ରିୟା? ଚାରିଗୋଟି ଅପସନ୍ ରହିଛି। ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ତୁମର ଅପସନ୍ ଡି ହେବ, ନାମ ଧାତୁ କ୍ରିୟା। 62, ଆବିଳ ନବଜଳ ପରଶି ମହି। ପରଶି ଏହା କି ପ୍ରକାର କ୍ରିୟା? ସମାପିକା ନା ଅସମାପିକା ନା ନାମଧାତୁ ନା ପ୍ରେରଣାର୍ଥକ? ତ 62ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ଅସମାପିକା କ୍ରିୟା। 63 ଅଛି, କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? ତପସ୍ୱିନୀ, ସ୍ରୋତସ୍ୱିନୀ, ନିମଗ୍ନା, ପୟସ୍ୱିନୀ। କହୁଛି କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ। 63ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ, ତପସ୍ୱିନୀ। 64, ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ, ଏଥିରେ ଯିଏ କି କି ପଦ? ଏଥିରେ ଯିଏ କି ପଦ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା କ୍ରିୟା? ତ ଏହାର ସଠିକ୍ ଉତ୍ତର ତୁମର ଅପସନ୍ ସି ହେବ, ସର୍ବନାମ। 65 ଅଛି, ଛାଇକି ଛତା ପାଣିକି ଜୋତା କେଉଁ ଅର୍ଥରେ ଲୋକବାଣୀଟି ବ୍ୟବହୃତ? ଛତାର ବ୍ୟବହାର ନା ଜୋତାର ବ୍ୟବହାର ନା ପ୍ରତିକାର ନା ଦୋଷ ଧରିବା? 65ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ପ୍ରତିକାର। 66, ତିରସ୍କାର ଏହାର ବିପରୀତ ଶବ୍ଦଟି କ'ଣ ହେବ? ପୁରସ୍କାର ହେବ। 67, ଦେଶ ପ୍ରତି ଯେ ଦ୍ରୋହ ଆଚରଣ କରେ ଏକ ପଦରେ କ'ଣ ହେବ ନା ଦେଶଦ୍ରୋହୀ। 68 କ'ଣ କୋଶ୍ଚିନ୍ ଅଛି? ଦିଗମ୍ବର କେଉଁ ଦୁଇଟି ପଦ ମିଶି ହୋଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ 68ର ନା ତୁମର ଅପସନ୍ ସି ହେବ, ଦିକ୍ ଯୁକ୍ତ ଅମ୍ବର। 69, କେଉଁଟି ଠିକ୍? ଅନ୍ୟୁନ, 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 ଅନ୍ୟୁନ। ଅପସନ୍ ସି ତୁମର ଠିକ୍। 70, ସଞ୍ଜ ଏଥିରେ ଥିବା ନ୍ୟ ଅର୍ଥର ଅକ୍ଷର କେଉଁ କେଉଁ ବର୍ଣ୍ଣ ମିଶି ହୋଇଛି? ତ 70 ନମ୍ବର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ କରେକ୍ଟ ଆନ୍ସର୍। 71 କୋଶ୍ଚିନ୍ ଅଛି, ମହର୍ଷି ବାଜଶ୍ରବା ଯେଉଁ ଯଜ୍ଞ କରିଥିଲେ ତାହାର ନିୟମ ଗୁଡ଼ିକ କ'ଣ ଥିଲା? ଏହା କି ପ୍ରକାର ପ୍ରଶ୍ନ? ତ 71ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। 72, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏହା କି ପ୍ରକାର ପ୍ରଶ୍ନ? ତାର ସଠିକ୍ ଉତ୍ତର ହେବ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 73, କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ? ଏକକ ପରୀକ୍ଷଣ ନା ଉପଲବ୍ଧି ପରୀକ୍ଷଣ ନା ସାରାଂଶ ଲିଖନ ପରୀକ୍ଷଣ ନା ପ୍ରବୀଣତା ପରୀକ୍ଷଣ? ତ 73ର ତୁମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ, ସାରାଂଶ ଲିଖନ ପରୀକ୍ଷଣ। 74 ଅଛି, ଭାଷାର ଶିକ୍ଷଣ କେଉଁଠାରେ କରାଯିବା ଉଚିତ? ତ ଏହାର ସଠିକ୍ ଉତ୍ତର କ'ଣ ହେବ 74 ନା ତୁମର ଅପସନ୍ ଡି ହେବ, ବ୍ୟାପକ କ୍ଷେତ୍ରରେ। 75, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଏହି ପାଠଟି ଆମେ କେଉଁ ଉଦ୍ଦେଶ୍ୟ ନେଇ ପଢ଼ାଇବା? ତ ସଠିକ୍ ଉତ୍ତର କ'ଣ ହେବ ନା ହରିହରଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ଗୁଣାବଳୀ ବିଷୟରେ ଜାଣିବା ପାଇଁ। 76 ଅଛି, ସାହିତ୍ୟ ଶିକ୍ଷାଦାନରେ ଶିକ୍ଷକଙ୍କର ଆଦର୍ଶ ପଠନ ଶିକ୍ଷାର୍ଥୀମାନଙ୍କର କେଉଁ ଗୁଣକୁ ପ୍ରଭାବିତ କରେ? ଚାରିଗୋଟି ଅପସନ୍ ରହିଛି। ତ 76 ତୁମ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ଏ, ଅନୁକରଣ ପ୍ରବୃତ୍ତି ବୃଦ୍ଧି କରେ। 77 ଦେଖିବା। 77 କରେକ୍ଟରେ ପ୍ରଶ୍ନ ଅଛି ତୁମର, ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଏ କାହିଁକି? ଚାରିଗୋଟି ଅପସନ୍ ରହିଛି। ଏହାର ସଠିକ୍ ଉତ୍ତର ହେବ ଯେ ବ୍ୟବହାରରେ ଆସୁଥିବା ଏକ ପ୍ରକାର ଶବ୍ଦକୁ ବିଶ୍ଳେଷଣ କରି ସଂଜ୍ଞା ନିରୂପଣ ନିର୍ଣ୍ଣୟ କରାଯାଏ। 77ର ତୁମର କ'ଣ କରେକ୍ଟ ଆନ୍ସର୍। ଦେନ୍ 78 ଦେଖିବା। 78 କୋଶ୍ଚିନ୍ ଅଛି, ତଟିନୀର ଖେଦ କବିତା ଶିକ୍ଷାଦାନ ବେଳେ ଆମେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା? ତଟିନୀ ଅତି କ୍ଷୁଦ୍ର ନା ସମୁଦ୍ର ଅତି ବୃହତ ନା ତଟିନୀର ସ୍ୱଚ୍ଛ ଜଳକୁ ସ୍ଥାନୀୟ ଲୋକେ ଦୂଷିତ କରନ୍ତି ନା ନଦୀର ଉତ୍ପତ୍ତି ଠାରୁ ପତନ ପର୍ଯ୍ୟନ୍ତ ସୁନ୍ଦର ଦୃଶ୍ୟ? 78ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ତଟିନୀର ସ୍ୱଚ୍ଛ ଜଳକୁ ସ୍ଥାନୀୟ ଲୋକେ ଦୂଷିତ କରନ୍ତି। 79, ପରିଷ୍କାର। ପରିଷ୍କାର କହିଛି କେଉଁ ଦୁଇଟି ଶବ୍ଦ ମିଶି ହୋଇଛି? ଚାରିଟି ଅପସନ୍ ରହିଛି। 79ର ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ସି, ପରିଯୁକ୍ତ କାର।
ନେକ୍ସଟ ଏଇଟି 80 ନମ୍ବର ପ୍ରଶ୍ନ, ଜ୍ଞାନପୀଠ ପୁରସ୍କାର କିଏ ପାଇଛନ୍ତି? ରାଧାନାଥ ରାୟ, ମଧୁସୂଦନ ରାୟ, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି। କ୍ୱେଶ୍ଚନ୍ ନମ୍ବର 8, ତୁମ କରେକ୍ଟ ଆନ୍ସର ଅପସନ୍ ସି, ଗୋପୀନାଥ ମହାନ୍ତି। 81 ଅଛି, କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ନୀର, ଅମ୍ବୁ, ମେଘ, ପୟ। ତ ମେଘ ହେବ କରେକ୍ଟ ଆନ୍ସର। 82, ଯେପରି, ସେପରି, କିପରି ଏଗୁଡ଼ିକ କି ପ୍ରକାର ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ 82ର ତୁମର କରେକ୍ଟ ଆନ୍ସର ହେବ ଅପସନ୍ ସି, ସର୍ବନାମ। 83 ଅଛି, ଫସର ଫାଟିବା ଏହି ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ସକାଳ ହେବା ନା ବ୍ୟର୍ଥ ହେବା, ଫସଲ ନଷ୍ଟ ହେବା ନା ସଫଳ ହେବା? କରେକ୍ଟ ଆନ୍ସର ହେବ ବ୍ୟର୍ଥ ହେବା। 84, କେଉଁ ଶବ୍ଦଟି ଠିକ୍? ସାପରିବାର, ସପରିବାର, ସାପରିବାରେ, ସପରିବାରେ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? 84ର ତୁମର କରେକ୍ଟ ଆନ୍ସର ହେବ ଅପସନ୍ ବି, ସପରିବାର। 85, ଶୁଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ 85ର ତୁମର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଶୁଶ୍ରୂଷା। 86, କେଉଁଟି ଭିନ୍ନ ଜାତୀୟ? ଦୟା, ଭୋଜନ, ଖାଇବା, ଭୁଞ୍ଜିବା। ତ ଦୟା ହେବ ତୁମର ଭିନ୍ନ ଜାତୀୟ, ଅପସନ୍ ଏ ହେବ କରେକ୍ଟ ଆନ୍ସର। 87, ପକ୍ୱ କେଉଁଟି ଠିକ୍? ତାର ଚାରୋଟି ଅପସନ୍ ଦେଇଛି। 87ର ତୁମର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି କରେକ୍ଟ ଆନ୍ସର ହେବ। 88, ପବନ ବେଗରେ ବହୁଛି ରେଖାଙ୍କିତ ପଦଟି କି ପଦ? ଏ ଯେଉଁ ବେଗରେ ତଳେ ଗାର ଦିଆହେଇଛି, ଏ କି ପଦ ନା କ୍ରିୟା ବିଶେଷଣ। 89 କୋଶ୍ଚିନ୍ ଅଛି, ଓଡ଼ିଆ ଭାଗବତରେ ପ୍ରତିପଦରେ ଶେଷରେ କିପରି ବିରାମ ଚିହ୍ନ ଦିଆହୋଇଛି? ତ 89ର ତୁମର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ହେବ କରେକ୍ଟ ଆନ୍ସର। 90, ଉତ୍କୃଷ୍ଟ ଏହାର ବିପରୀତ ଶବ୍ଦଟି କ'ଣ ହେବ? ନିକୃଷ୍ଟ ହେବ। ନେକ୍ସଟ ଆମେ ଦେଖିବା 91। କ'ଣ ନା କୋଶ୍ଚିନ୍ ଅଛି, ପଢ଼ାଇଲା ବେଳେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହୁଏ? ଚାରିଗୋଟି ଅପସନ୍ ରହିଛି। 91ର ତୁମର କରେକ୍ଟ ଆନ୍ସର କ'ଣ ହେବ ନା ଚାରିଗୋଟି ଅପସନ୍ ମଧ୍ୟରୁ ଯେ ପଢ଼ାଇଲା ବେଳେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହୁଏ, ତ 91ରେ ତୁମର କରେକ୍ଟ ଆନ୍ସର ହେବ ଅପସନ୍ ଏ, ଉପଯୁକ୍ତ ସୁବିଧା ସୁଯୋଗ ପାଇଲେ ଯେକୌଣସି ପିଲା ଉପଯୁକ୍ତ ନାଗରିକ ହେବ। 92, ଶିଶୁର ଶ୍ରବଣର ବିକାଶରେ କେଉଁଟି ସହାୟକ ନୁହେଁ? ତ ତୁମର ଚାରୋଟି ଅପସନ୍ ଦେଇଛି, ୟାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି ହେବ, ପୁରାଣ ପାଠ। 93, ଅଭିଧାନର ବ୍ୟବହାର ଶିଶୁର ଭାଷା ଶିକ୍ଷାରେ କି ସାହାଯ୍ୟ କରେ? ଶବ୍ଦଜ୍ଞାନ ବୃଦ୍ଧି ନା ବର୍ଣ୍ଣାନୁକ୍ରମିତା କ୍ରମିକତା ନା ନିର୍ଭୁଲ ଶବ୍ଦ ଜାଣିବା ନା ଶବ୍ଦର ଅର୍ଥ ମନେ ରଖିବା? ତ 93ର ତୁମର ହଁ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ନିର୍ଭୁଲ ଶବ୍ଦ ଜାଣିବା। 94 ତୁମର ଅଛି, ପିଲାମାନଙ୍କୁ ବିଶେଷ୍ୟ ପଦ ବିଷୟରେ ଧାରଣା ଦେବା କିପରି? ବିଶେଷ ପଦ କାହାକୁ କହନ୍ତି କହିବା, ନା ବିଶେଷ୍ୟ ପଦ କେତେ ପ୍ରକାର କହିବା, ନା ବିଶେଷ୍ୟ ପଦର କେତୋଟି ଉଦାହରଣ ଦେଇ ଅନୁରୂପ ଶବ୍ଦ ବାଛିବାକୁ ପିଲାଙ୍କୁ କହିବା, ନା ବିଶେଷ୍ୟ ପଦର କ'ଣ ବିଶେଷତ୍ୱ ତାହା ବୁଝାଇବା। ସଠିକ୍ ଉତ୍ତର ହେବ ବିଶେଷ୍ୟ ପଦର କେତୋଟି ଉଦାହରଣ ଦେଇ ଅନୁରୂପ ଶବ୍ଦ ବାଛିବାକୁ ପିଲାଙ୍କୁ କହିବା। 95 ତୁମର ରହିଛି, ଗଦ୍ୟ ଶିକ୍ଷାଦାନରେ ନୂଆ ଶବ୍ଦଟିଏ ଆସିଲେ ତାକୁ ପିଲାଙ୍କୁ ବୁଝାଇବା ପାଇଁ କେଉଁ ପ୍ରଣାଳୀର ସାହାଯ୍ୟ ନେବା? ତ 95ର ତୁମର କରେକ୍ଟ ଆନ୍ସର କ'ଣ ହେବ ନା 95ର ତୁମର କରେକ୍ଟ ଆନ୍ସର ହେବ ଅପସନ୍ ସି, ବ୍ୟବହାର ଅନୁଯାୟୀ ଶବ୍ଦକୁ ବ୍ୟାଖ୍ୟା କରିବା। 96, ଭୁଲ ଶବ୍ଦଟି ଲେଖି ତାକୁ ସଂଶୋଧନ କରିବାକୁ କହିବା ପ୍ରଣାଳୀଟି କ'ଣ? ବିଜ୍ଞାନ ସମ୍ମତ ପଦ୍ଧତି ନା ପ୍ରଚଳିତ ପଦ୍ଧତି ନା ମନୋବିଜ୍ଞାନ ସମନ ପଦ୍ଧତି ନା ଅମନୋବିଜ୍ଞାନିତ ସମନ ବୈଜ୍ଞାନିକ ସମ୍ମତ ପଦ୍ଧତି? 96ର ତୁମର ସଠିକ୍ ଉତ୍ତର ହେବ ଅପସନ୍ ଡି, ଅମନୋବିଜ୍ଞାନ ବୈଜ୍ଞାନିକ ସମ୍ମତ ପଦ୍ଧତି। 97 କୋଶ୍ଚିନ୍ ଅଛି, ସ୍ୱର୍ଗ ଏହାର ବିପରୀତ ଶବ୍ଦଟି କ'ଣ ହେବ? ନରକ ହେବ। 98, ଗୋପୀନାଥ ମହାନ୍ତିଙ୍କର କାଳଜୟୀ ଉପନ୍ୟାସଟି କ'ଣ? ଅମୃତର ସନ୍ତାନ ନା ଦାନା ପାଣି ନା ମାଟି ମଟାଳ ନା ପରଜା? ମାଟି ମଟାଳ ହେବ ତୁମର କରେକ୍ଟ ଆନ୍ସର୍, ଅପସନ୍ ସି ହେବ କରେକ୍ଟ ଆନ୍ସର୍। 99, ନିଜ ସୁଖ ପାଇଁ ଜାତ ନୁହେଁ ହିନ୍ଦୁ, ଦେଶ ପାଇଁ ହିନ୍ଦୁ ପ୍ରତି ରକ୍ତବିନ୍ଦୁ, ଏକଥା କିଏ କହିଥିଲେ? ରାଧାନାଥ ରାୟ ନା ଗୋପବନ୍ଧୁ ନା ଗଙ୍ଗାଧର ନା ଫକୀରମୋହନ ସେନାପତି? 99ର କରେକ୍ଟ ଆନ୍ସର୍ ତୁମର କ'ଣ ହେବ? Option B, Gopabandhu. Last question, top 100 question ଆମେ ଆଲୋଚନା କରୁଥିଲେ ତୁମର ଓଡ଼ିଆ ପେଡ଼ାଗୋଜିର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ହେବ ତୁମର OTET exam ପାଇଁ। ଆ ଦେହରେ ବହୁତ ସାରା ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ବାର ବାର ରିପିଟେଡ଼ ହେଇକି କ'ଣ OTET ଏକ୍ଜାମ୍ରେ ଆସେ। ତ ତୁମର ଲାଷ୍ଟ କ୍ୱେଶ୍ଚିନ୍ ଅଛି, ପରୀକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବା ଉଚିତ? ମୂଲ୍ୟାଙ୍କନରୁ ପିଲାର ଶ୍ରେଣୀରେ ସ୍ଥାନ ନିର୍ଣ୍ଣୟ, ନା ପିଲାର ଦୁର୍ବଳତା ଚିହ୍ନଟୀକରଣ, ନା ପିଲାର ଦୁର୍ବଳତା ଚିହ୍ନଟୀକରଣ ତା'ର ପ୍ରତିକାର ବ୍ୟବସ୍ଥା, ନା ଅଭିଭାବକଙ୍କ ସନ୍ତୁଷ୍ଟିକରଣ? ତାର ସଠିକ୍ ଉତ୍ତର ମୁଁ କହିବି ନିହାତି। ତ ତୁମେମାନେ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ନିହାତି ଶୀଘ୍ର ଶୀଘ୍ର କମେଣ୍ଟରେ ଜଣାଇ ଦିଅନ୍ତୁ, ମୁଁ ନିହାତି ଏହାର ସଠିକ୍ ଉତ୍ତର କହିବି। ତ ପୂର୍ବରୁ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି ଓଡ଼ିଆ ପେଡ଼ାଗୋଜି ଉପରେ, ଇଂଲିଶ ପେଡ଼ାଗୋଜି ଉପରେ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଆଉ ତୁମର ସୋସିଆଲ ଷ୍ଟଡ଼ିଜ୍ର କୋଶ୍ଚିନ୍ ମଧ୍ୟ ବହୁତ ସାରା ଅପଲୋଡ଼ ହେଇଛି। ତା ଦେହରୁ ଟପ୍ 100 କୋଶ୍ଚିନ୍ ମଧ୍ୟ ବହୁତ ଗୁଡ଼ିଏ ଅପଲୋଡ଼ ହେଇଛି। ତାକୁ ନିହାତି ଯାଇ ଦେଖିନେଲେ ବହୁତ ସାରା କୋଶ୍ଚିନ୍ ତୁମେ OTET ଏକ୍ଜାମ୍ରେ, ଯେଉଁମାନେ ବି OTET exam ଦେବାକୁ ଯାଉଛନ୍ତି, ବହୁତ ସାରା କୋଶ୍ଚିନ୍ ନିହାତି ଆଟେଣ୍ଡ କରିପାରିବେ।